ବର୍ଷର ବୁଢା, ଏଇ ସେଇ ପର୍ସ ଦେ, ପର୍ସ ଦେ ମୋର। ଆରେ ପର୍ସ ଦେ, ପର୍ସ ଦେ।
ନା।
ଏ 60 ବର୍ଷର ବୁଢା, ମୋର ସେଇ ପର୍ସ ଦେ।
ବାବା, ଦେଖ ତା ଭିତରେ କଣ ଅଛି। ବାପା, କିଛି ଦିନ ହେଲା ମୋ ପୁଅ ଚାଲିଗଲା, କିନ୍ତୁ ପୁଅ ଚାଲିଯିବା ପୂର୍ବରୁ ମତେ କହିଲା, ବାପା, ମୁଁ ସିନା ଚାଲିଯାଉଛି, ଏ ଡ୍ରେସ ବଧି ତୋ ପାଖରେ ଅଛି, ଓଡ଼ିଶା ଡ୍ରାଇଭର ମହାସଂଘ ଅଗନ୍ତି ଡ୍ରାଇଭର ତୋ ପାଖରେ ଅଛି। ମୁଁ ସେଥିପାଇଁ ନିଷ୍ପତ୍ତି ନେଇଛି, ମୋର ସିନା ଗୋଟେ ପୁଅ ମରି ଯାଇଛି, ମୋର ଶହ ଶହ ପୁଅ ଅଛନ୍ତି ମୋର।
ହାରିଗଲି ବାପା, ହାରିଗଲି। ତମ ପାଦ ତଳେ ମୁଁ ଆଜି ମୋର ମୁଣ୍ଡ ନଇଁ ମୁଁ ହାରିଗଲି।
ନା ରେ ବାପା, ତୋର ଦୋଷ ନୁହଁ, ଏ କପାଳର ଦୋଷ। ମୁଁ କଣ ବାପା କରିଛି କହ? କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘକୁ ମୋ ପୁଅ ସମ୍ମାନ ଦେଇଛି, ଏ ବୁଢା ବାପା ବି ସମ୍ମାନ ଦଉଛି। ସବୁ ଡ୍ରାଇଭର ଭାଇଙ୍କୁ ମୋର ଅନୁରୋଧ କରୁଛି, ଏ ବଧିକି କେବେ ଘୃଣା କରିବ ନାହିଁ। ଏ ବଧିକି ପିନ୍ଧି ସବୁବେଳେ ଗାଡି ଚଲେଇବ, ନିଶା ସେବନ କରିବନି। ବାପା, ମୋର ସିନା ଗୋଟିଏ ପୁଅ ଥିଲା, ଚାଲିଗଲା, ମୋର ଅଗଣତି ପୁଅ, ଅଗଣତି ପୁଅ। ମୁଁ ଆଜି ଶୁଣିଲି ଆନନ୍ଦପୁର ବ୍ଲକକୁ ଆମ ରାଜ୍ୟର ଛଅ ଭାଇ ଆସନ୍ତି। ହଁ ବାପା, ପାଇଛି ବାପା, ଦେଇଦିଅ, ଦେଇଦିଅ। ମୁଁ ଆଉ ପୁଅ ରଖିବିନି, ଲଜ୍ଜିତ ହେଇକି। ବାପା, ଆମେ ଗରିବ ହେଇପାରୁ, ମୋର ବି ଗୋଟେ ପୁଅ, ସିଏ ବି ଗୋଟେ ଡ୍ରାଇଭର ପୁଅ। ମୁଁ କାହିଁକି ଚୁପ୍ କରିବି? ଯେହେତୁ ମୁଁ ଗୋଟେ ଡ୍ରାଇଭର ବାପା, କିଛି ନହେଲେ ବି ସରକାର ଆମ କଥା ନ ଶୁଣୁ, ସରକାର ନ ଶୁଣୁ, ରାଜ୍ୟର ଛଅ ଭାଇ ଅଛନ୍ତି, 30 ଜିଲ୍ଲା 314 ବ୍ଲକ ସାଥୀ ସାରଥୀଙ୍କ ପୁଅମାନେ ଅଛନ୍ତି। ମୋର ବର କାହାକୁ ନା ବର କାହାକୁ? ଓଡ଼ିଶା ଡ୍ରାଇଭର ଅନ୍ତିମ ଚାରିବାହାକୁ।
ଜୟ ଜଗନ୍ନାଥ।
ବହୁତ ଦୂରରୁ ବାପା ଆସିଛି। ଖରା, ପାଦରେ ଜୁତା ନାହିଁ, କଣ କରିବି? ପୁଅ ଚାଲିଗଲାଠୁ ମୋର ସେଇ କାନ୍ଦି କାନ୍ଦି ମୋ ଆଖି ଲୁହ ଖାଲି ବହି ଯାଉଛି। କିନ୍ତୁ ମୁଁ ଶୁଣିନି କଂସ ରଜା ଆସିଛନ୍ତି। ବାପା, ମୋ ଆଖିକି ତ ଦିଶୁନାହିଁ, ସେ କଂସ ରଜାର ଟିକେ ତା ବୟସକୁ ଶୁଣି ପାରିବୁ। ଚାଲି ଆସିଛି ବାପା। ବାପା, ମୋ ବାପା କୋଉଠି ଅଛି? ମୋର ଅଗନ୍ତି ଛଅ ପୁଅ କୋଉଠି ଅଛନ୍ତି ବାପା, କୋଉଠି ଅଛନ୍ତି? ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।